ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ା ହେଇଛି। ଭଉଣୀ ଆମର ଦେଖି କେତେ କୁହୁଡ଼ା ହେଇଛି। ଏତେ କୁହୁଡ଼ା ସତ୍ତ୍ୱେ ମଧ୍ୟ ଆମର ଫାର୍ମରେ ଆମର କାମ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, କୃଷକମାନେ କେବେ ହେଲେ ବି ବସନ୍ତିନି ଆଉ ଯେକୌଣସି ଫାର୍ମରେ କାମ କେବେ ହେଲେ ବି ବନ୍ଦ ହୁଏନି। ଯେଉଁ ପ୍ରକାରର ବି ପାଣିପାଗ ହେଉ, ଯେତେ ଥଣ୍ଡା ହେଉ, ଯେତେ ବର୍ଷା ହେଉ, କିନ୍ତୁ ଆମର କାମ ଚାଲି ରହିବ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ମୁଁ କରିବାକୁ ଯାଉଛି ବହୁତ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି ଯେ କୃମି ଔଷଧ। କୃମି ଔଷଧ ଆମେ ଯେଉଁ ଦେଉଛେ ସେ ବିଷୟରେ ମୁଁ କିଛି ବିସ୍ତାର ଭାବେ କହିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ସେୟାର କରନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଆଗକୁ ଯାଉଥିବା ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ କୃମି ଔଷଧ ଦେବୁ। ଟିକେ ପାଖକୁ ପଳେଇ ଆସ। ତ କୃମି ଔଷଧରେ ଦେଖିପାରୁଥିବେ ଛୁଆମାନଙ୍କର କ୍ୱାଲିଟି, 2-3 ସପ୍ତାହର ଛୁଆ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ କୃମି ଔଷଧ ଦେବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ପାଇପରାଜିନ୍ ହେକ୍ସାହାଇଡ୍ରେଟ୍। ପ୍ରଥମ 20 ଦିନ ଭିତରେ ଛୁଆମାନଙ୍କୁ ଆମେ ପାଇପରାଜିନ୍ ହେକ୍ସାହାଇଡ୍ରେଟ୍ ମେଡ଼ିସିନ ନିଶ୍ଚୟ ଦେଉ ଏବଂ ଏଥିସହିତ ଆମ ପାଖରେ 3 ମାସର ଛୁଆ ଅଛନ୍ତି, ତାଙ୍କୁ ଆମେ OXF oxyclozanide, fenbendazole and zinc suspension ଦେବୁ। ତ ଦର୍ଶକ ବନ୍ଧୁ, ଏ ଦୁଇଟି ଯାକ ଔଷଧର ବିଭିନ୍ନ ପ୍ରକାରର, ଦର୍ଶକ ବନ୍ଧୁ, ଏସବୁ ଔଷଧ ଗୁଡ଼ାକର ବିଭିନ୍ନ ପ୍ରକାର ଉପକାରିତା ଅଛି। ତ ଏସବୁ ଉପକାରିତା ଭିତରେ ଗୋଟେ ଗୋଟେ ଉପକାରିତା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ 3 ସପ୍ତାହର ଛୁଆ ଅଛି, ତାକୁ ଆମେ ପାଇପରାଜିନ୍ ଏଇଥିପାଇଁକା ଦେଉ, କାହିଁକି ନା ପାଇପରାଜିନ୍ ଔଷଧଟି ଅଣ୍ଡା ମାରିବାରେ ସାହାଯ୍ୟ କରେ। ମା ପେଟରୁ ଯେଉଁ କ୍ଷୀର ବାବଦରେ କିମ୍ବା ମା ପେଟରୁ ଯେଉଁ କୃମି ଅଣ୍ଡା ଗୁଡ଼ାକ ଆସିଥିବ ତାକୁ ନାଶ କରିବାରେ ସାହାଯ୍ୟ କରେ ଅବକାଶ। ଏବଂ ତା ସହିତ ଆପଣମାନଙ୍କର ଯେଉଁମାନେ ଆମର OXF ଅଛି, OXFଟା ଆପଣମାନଙ୍କର ସବୁ ପ୍ରକାରର କୃମି ନାଶ କରିବ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଆପଣଙ୍କର ପିନ୍ ୱାର୍ମ ହେଉ, ଆପଣଙ୍କର ଲଙ୍ଗ ମାନେ ଫିତା କୃମି ହେଉ, ଆପଣଙ୍କର ଛୋଟ ଛୋଟ ଅଣ୍ଡା ହେଉ, ବିଭିନ୍ନ ପ୍ରକାରର କୃମିକୁ ନାଶ କରିବାରେ ସହାୟକ ହୁଏ। ଏବଂ ତା ସହିତ ଏଟାକୁ ଦେବା ଫଳରେ ତାର ସ୍କିନ୍ର କୋଟ୍ ମଧ୍ୟ ବହୁତ ଭଲ ହେଇ ଆସେ। ଦର୍ଶକ ବନ୍ଧୁ, OXF ଆମେ ଏଇଥିପାଇଁ ବ୍ୟବହାର କରୁ ଯେ OXFରେ ଜିଙ୍କ ରହିଛି, ଠିକ୍ ଅଛି। ଜିଙ୍କ ତାଙ୍କର ଶରୀରରେ ଯେଉଁ ଆମର କୃମିର ଯେଉଁ ଅଣ୍ଡା ଡେଭଲପ୍ କରିବା ପାଇଁ ଯେଉଁ ସମୟ ଲାଗେ, କୃମିର ଅଣ୍ଡା ଡେଭଲପ୍ କରିବାକୁ ଦିଅନି। ଏବଂ ତା ସହିତ ଯେଉଁ ବଡ଼ କୃମି ରହେ, ଯେମିତିକି ଆପଣଙ୍କର ଦେଖିଥିବେ ଫିତା କୃମି ଆଉ ଝାଡ଼ାରେ ଏକଦମ ଧଳା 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 ପିନ୍ ୱାର୍ମ ଭଳିଆ ଆସେ, ସେଗୁଡ଼ାକ ମଧ୍ୟ ନାଶ କରିଦିଏ ଆଉ ବିଭିନ୍ନ ଭେରାଇଟିର କୃମିକୁ ମଧ୍ୟ ନାଶ କରିବାରେ ସାହାଯ୍ୟ ହୁଏ। ଏବଂ ତା ସହିତ ଏଇଟା ବହୁତ ସେଫ୍ ଆଉ ଛୁଆମାନଙ୍କୁ ଦେଲେ ବିଭିନ୍ନ କୌଣସି ପ୍ରକାରର ୱେଟ୍ ଲସ୍ ବି ହୁଏନି ଆଉ ବହୁତ ବଢ଼ିଆ। ତାପରେ ଯେତେବେଳେ ଆମେ କୃମି ଔଷଧ ଦେଲା ପରେ ତାପରେ ଯାହା ଟ୍ରିଟମେଣ୍ଟ କରିବା ତାକୁ ମଧ୍ୟ ମୁଁ ପରେ କହିବି। ତ ଦର୍ଶକ ବନ୍ଧୁ, ଘଟଣା ହେଉଛି କ'ଣ ନା ବର୍ତ୍ତମାନ ତ ସୂର୍ଯ୍ୟ ନାହାନ୍ତି, ଫିର୍ ବି ଆମକୁ ଦେବାକୁ ପଡ଼ିବ ଯେହେତୁ ଟାଇମ୍ ହେଇଯାଇଛି। ପ୍ରଥମ ଜିନିଷ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ କୃମି ଔଷଧ ଦେଉଛନ୍ତି, ପ୍ରଥମ ଜିନିଷ ଆପଣଙ୍କୁ ଗୁରୁତ୍ୱ ଦେବାର ଅଛି ଯେ ଛୁଆର ବଡି କଣ୍ଡିସନ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ଛୁଆର ବଡି କଣ୍ଡିସନ ପୁରା ପ୍ରପର ଅଛି, ଛୁଆ ଠିକ୍ ୱେଟ୍ ଗେନ୍ ମଧ୍ୟ କରୁଛି, ଆମ ପାଖରେ ୱେଟ୍ ଗେନ୍ ରିପୋର୍ଟ ମଧ୍ୟ ଅଛି। ଏବଂ ତା ସହିତ ଛୁଆର କୌଣସି ପ୍ରକାର ଆନେମିକ୍ ନାହିଁ କି କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ଆ ଶରୀରରେ ନାହିଁ। ତେଣୁକରି ଛୁଆକୁ କୃମି ଔଷଧ ଦେବା ପୂର୍ବରୁ, ଯେକୌଣସି କୃମି ଔଷଧ ଦେବା ପୂର୍ବରୁ ଯେକୌଣସି ଛୁଆଙ୍କୁ ପ୍ରଥମେ ଆପଣଙ୍କୁ ତାଙ୍କର ୱେଟ୍ ମନିଟର କରିବାକୁ ପଡ଼ିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ତାଙ୍କର ୱେଟ୍ ଗେନ୍ ରିପୋର୍ଟଟା ମଧ୍ୟ ବାହାର କରିବାକୁ ପଡ଼ିବ। ତୃତୀୟରେ ଆପଣଙ୍କୁ ତାଙ୍କୁ ଲିଭର ଟନିକ୍ ନିହାତି ଦେବା ଜରୁରୀ। ଏବଂ ଚତୁର୍ଥରେ ଯେତେବେଳେ ବି ଆପଣ କୃମି ଔଷଧ ଦେଉଛନ୍ତି ତାର ପ୍ରକୃତ ଡୋଜ୍ ଡକ୍ଟରଙ୍କ ସହିତ ପରାମର୍ଶ କରେ। ଯେମିତିକି ପାଇପରାଜିନ୍ର ଡୋଜ୍ ମୁଁ କହି ରଖିବି 3 କେଜିରେ 1 ml ହିସାବରେ, ଆଉ ଆପଣଙ୍କର OXFର ହିସାବ ହେଉଛି 5 କେଜିରେ 1 ml ହିସାବରେ ଆମେ ବ୍ୟବହାର କରୁ। ତ ୟାର ଯେଉଁ ହିସାବଟା ଅଛି ସେଟା ମଧ୍ୟ ଡାକ୍ତରଙ୍କର ପରାମର୍ଶରେ ବ୍ୟବହାର କରିବେ। ଏବଂ ତା ସହିତ କୃମି ଔଷଧ ଦେବା ପୂର୍ବରୁ ସବୁଠୁ ବଡ଼ ଜିନିଷ ହେଉଛି ଛୁଆଙ୍କୁ ଇମିଡ଼ିଏଟ୍ ଓଜନ କରିବେ, ଦେବେ, ଯାହାଫଳରେ କି କୌଣସି ପ୍ରକାର ଓଭରଡୋଜ୍ କିମ୍ବା ଅଣ୍ଡରଡୋଜ୍ ହେବନି। ଦର୍ଶକ ବନ୍ଧୁ, କ'ଣ ହୁଏ ନା ଓଭରଡୋଜ୍ ହେଇଗଲେ ଛୁଆଙ୍କୁ ପଏଜନ୍ ହେବାର ଚାନ୍ସେସ୍ ରହିବ, ଅଣ୍ଡରଡୋଜ୍ ହେଇଗଲେ ଔଷଧର ରେଜିଷ୍ଟାନ୍ସ ପାୱାର ବଢ଼ିଯିବ ଆଉ ପରେ ଆପଣ ସେ କୃମି ଔଷଧ ବ୍ୟବହାର କଲେ ତାଙ୍କ ଶରୀରରେ ସେଟା କାମ ଦେବ ନାହିଁ। ତେଣୁକରି ଦୁଇ ତିନୋଟି ଜିନିଷକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଆଉ ସେଇ ସବୁ ଜିନିଷ ଗୁଡ଼ାକୁ ଆପଣ ଆଖି ଆଗରେ ରଖି କାମ କରିବା ଉଚିତ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।